ମୁଖ୍ୟ ଦାବି ରହୁଛି, ଯେଉଁ ବିଡ଼ିଓ ରହିଲେ, ଆଇଆଇସି ରହିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଗୋଟେ ମାସ ହେଇଗଲା, ମୋତେ ଯେଉଁ ମାନସିକ ନିର୍ଯାତନା ଦିଆହେଇଥିଲା, ଶାରୀରିକ ନିର୍ଯାତନା ଦିଆହେଇଥିଲା, ବର୍ତ୍ତମାନ ସୁଦ୍ଧା ତାର ଜିଲ୍ଲା, ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କୌଣସି ଫଳପ୍ରଦ ଦେଲା ନାହିଁ, ଆମେ ମାନେ ସନ୍ତୁଷ୍ଟି ହେଲା ଭଳିଆ। ତ ସେଥିପାଇଁ ମୁଁ ଆମରଣ ଅନଶନରେ ବସିଛି। ମୁଖ୍ୟ ଦାବି ରହୁଛି, ଯେଉଁ ବିଡ଼ିଓ ଅଛନ୍ତି ରବିନାରାୟଣ ଆଚାର୍ଯ୍ୟ, ବିଡ଼ିଓ ତ ନୁହଁ, ତହସିଲଦାର ଅଛନ୍ତି, ବିଡ଼ିଓ ଚାର୍ଜରେ ଅଛନ୍ତି, ତ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। କାରଣ ସିଏ ଯେଉଁ ମୋତେ ମିଛ କେସ୍ ମୋ ନାଁରେ ଦେଇଥିଲେ, ମୁଁ ତାଙ୍କୁ ମିସବିହେଭ୍ କରିଥିଲି ବୋଲି। ତ ଆଉ ଯେଉଁ ଆଇଆଇସି ରହିଲେ, ତାଙ୍କ ପୋଲିସ ଷ୍ଟାଫ୍ ଲଗେଇକି ମୋତେ ଗାଡ଼ି ଭିତରେ ଯେଉଁ ନିର୍ମମ ଭାବରେ ପିଟିଥିଲେ ଆଉ ମିଛ କେସ୍ରେ ମୋତେ ଫରୱାର୍ଡ଼ କରିବାକୁ ଚେଷ୍ଟା କରୁଥିଲେ, ତ ତାଙ୍କୁ ବି ଚାକିରିରୁ ନିଲମ୍ବିତ ପାଇଁ ମୁଁ ଦାବି ରଖିକି ଆଜି ଆମରଣ ଅନଶନରେ ବସିଛି। ଚାରିଟା ଜାଗାରେ ଏଥିପାଇଁ ବସିଛନ୍ତି, ତାଙ୍କୁ ପଇସା କଲେକ୍ସନ୍ କରି ଏମ୍ଏଲ୍ଏଙ୍କୁ ନେବାକୁ ସୁବିଧା ହେଉଛି। କାରଣ ଗୋଟେ ଲୋକ ସିଏ ତ ରବର ଷ୍ଟାମ୍ପ, ବର୍ତ୍ତମାନ ସେ କାମ ଫାମ ବି ଜାଣିନାହାନ୍ତି କିଛି, ପ୍ରମୋଟେଡ଼ ପର୍ସନ୍ ସେ। ତ ତହସିଲଦାର ଡାଇରେକ୍ଟ ବି ସେ ହେଇନାହାନ୍ତି। ଆମେ ଯେତିକି ଖବର ପାଇଛୁ, ସେ ପ୍ରମୋସନ୍ ହେଇ ହେଇକି ତହସିଲଦାର ଅଛନ୍ତି। ବର୍ତ୍ତମାନ ଯେତେବେଳେ ଆମ ବିଡ଼ିଓ ଯେତେବେଳେ ଟ୍ରାନ୍ସଫର ହେଲେ, ତ ତାଙ୍କୁ ବିଡ଼ିଓ ଚାର୍ଜରେ ଦିଆହେଲା। ତ ବର୍ତ୍ତମାନ ସେ ସ୍ଥାୟୀ ବିଡ଼ିଓ ଭାବରେ ହିଁ ରହିଗଲେଣି। ତ ଯାହା ବି ପଞ୍ଚାୟତର ଟିକନିକ୍, ଯାହା ବି ବ୍ଲକର ହେଉଛି, ବିନା ଏମ୍ଏଲ୍ଏ ଇନଷ୍ଟ୍ରକ୍ସନରେ ସେ କାମ କରୁନାହାନ୍ତି। ତ ଆମକୁ ହଇରାଣ ଯେଉଁ କରୁଛନ୍ତି ବିନା କାମରେ, ତ କିଛି ଜାଣିନାହାନ୍ତି ପଞ୍ଚାୟତ ରାଜର କ'ଣ, ସରପଞ୍ଚର କ୍ଷମତା କ'ଣ, କିଛି ନ ଜାଣିକିରି ଚାରିଟା ଚାର୍ଜରେ ରହିଛନ୍ତି। କେଉଁଠି ନା କେଉଁଠି ସେ ପଇସା କଲେକ୍ସନ୍ କରିବା ପାଇଁ ହିଁ ରହିଛନ୍ତି। ବର୍ତ୍ତମାନ ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଆମରଣ ଅନଶନରେ ବସିବି। ଫେଭର ମାଗିବା କଥା ଏଇଟା ସମ୍ପୂର୍ଣ୍ଣ ସତ। ଯେତେବେଳେ ଇଲେକ୍ସନରେ 2024 ମସିହା ଇଲେକ୍ସନରେ ସେ ଆସି ପହଞ୍ଚିଥିଲେ, ତାଙ୍କୁ ସହଯୋଗ ବି କରାହେଇଥିଲା, ତାଙ୍କୁ ଭୋଟ ବି ଆମ ପଞ୍ଚାୟତରୁ 1000 ପ୍ଲସ୍ ବି କରାହେଇଥିଲା। ତାପରେ ସବୁ ଭଲ କାମ ଚାଲିଥିଲା। ହଠାତ୍ ଦିନେ ସେ ଏମ୍ଏଲ୍ଏ ମୋତେ ଫେଭର ମାଗିଥିଲେ କି ଆପଣଙ୍କ କତିରୁ ମୋତେ ଫେଭର ଦରକାର। ମୁଁ ତ କହିପାରୁନି, ଆଉ ମୁଁ ଗୋଟେ ଝିଅ, ଆପଣ ଭାଇମାନେ ଆଉ ସବୁ ଜିନିଷ ମୁଁ ଆଲୋଚନା କରି କହିପାରିବି? ତ ଆପଣମାନେ ବୁଝିପାରୁଥିବେ ସେ କେଉଁ ସେନ୍ସରେ କହିଥିଲେ, ଅବଭିୟସଲି ଖରାପ ସେନ୍ସରେ କହିଥିଲେ। ସେଠି ମୋତେ ଭଲ ଲାଗିନଥିଲା କଥାଟେ। ତାପରେ ଧୀରେ ଧୀରେ ମୁଁ ତାଙ୍କୁ ଆଭଏଡ଼ କରିଥିଲି। ତାପରେ ସେ ମୋ ପଞ୍ଚାୟତରୁ ପିସି ମାଗିବାକୁ ଷ୍ଟାର୍ଟ କରିଥିଲେ କି ପଞ୍ଚାୟତରୁ ଲକ୍ଷେ ଟଙ୍କା ଲେଖା ଆପଣ ମାସକୁ ପିସି ଦିଅନ୍ତୁ। ସେଇଠି ବି ମୁଁ ମନା କରିଥିଲି। ତାପରେ ଧୀରେ ଧୀରେ ମୋ ପଞ୍ଚାୟତ କାମକୁ ବନ୍ଦ କରିଥିଲେ। ତାପରେ ଯେତେବେଳେ ନ ସହି ପାରିଥିଲି, ଯେତେବେଳେ ଅଧିକ ମୋତେ ଟର୍ଚର କଲେ, ଯେତେବେଳେ ମାଡ଼ ମାରିବା ହଉ, କେସ୍ ନେଇକି ମୋ ଭାଇକି ଫରୱାର୍ଡ଼ କରିବା ହଉ, କି ଗୋଟେ ସରପଞ୍ଚ ଜନପ୍ରତିନିଧିକି ଫରୱାର୍ଡ଼ କରିବା ହଉ, ଯେତେବେଳେ ସହିବାରେ ଗୋଟେ ସୀମା ଟପି ଯାଇଥାଏ, ସେତେବେଳେ ଆମେ ମୁହଁ ଖୋଲିବାକୁ ବାଧ୍ୟ ହୋଇଥାଉ। ତ ଏ କଥାଟା ସମ୍ପୂର୍ଣ୍ଣ ସତ। ପିସି ମୁକ୍ତ ଯେଉଁ ସରକାର କହୁଛନ୍ତି, ଏଇଟା ସରକାରଙ୍କ ଜାଣିବା ବି ରଖିବା ଦରକାର। ଯଦି ପିସି ମୁକ୍ତ ସରକାର କହୁଛନ୍ତି, ତାହେଲେ ବ୍ଲକ ଭିତରେ ଏମିତି ସିଷ୍ଟମ କରନ୍ତୁ, ଜଣେ ପଇସା ନେଇକି ଯାଇପାରିବନି, ପଇସା କାରବାର ହିଁ କରିପାରିବନି। କାରଣ ଆମେ ଲୋକ ଅଫିସର ଦେଖାଣିଆ ହିସାବରେ ଆମେ ଟଙ୍କାଟା ଦଉନୁ, କାମ ହେଇଯାଉଛି, କିନ୍ତୁ ବିନା ପଇସାରେ କାମ ହିଁ ହେଉନି କେଉଁଠି। ଏଇଟା ସମ୍ପୂର୍ଣ୍ଣ ସତ୍ୟ। ମୁଁ ଗୋଟେ ଜନପ୍ରତିନିଧି, ମୁଁ ଜାଣିଛି, ମୁଁ ଫେସ୍ କରିଛି, ବିନା ଟଙ୍କାରେ କାମ ହିଁ ହେଉନି। ସାନ ଭଉଣୀ ମୁହଁରେ ସେମିତି ଆପଣଙ୍କୁ ମୋ ଭାଇ କହିପାରିବି, କିଏ ବି ମୋତେ ଭଉଣୀ କହିପାରିବେ, କିନ୍ତୁ ଭଉଣୀ ଶବ୍ଦଟା ମୋତେ ଶୁଣି ଶୁଣିକି ବହୁତ ଘୃଣା ଲାଗିଲାଣି। କାରଣ ଯଦି ଭଉଣୀ କହୁଥାନ୍ତେ, ତାହେଲେ ସେଇ ଭଉଣୀ କି ଫେଭର କେବେ ମାଗିନଥାନ୍ତେ, କି ଭଉଣୀ କି ଏତେ ହଇରାଣ କରିନଥାନ୍ତେ, କି ଟର୍ଚର କରିନଥାନ୍ତେ, ପୋଲିସ ଲଗେଇ ମାଡ଼ ମାରିନଥାନ୍ତେ। ଆଜ୍ଞା, ଯେତେବେଳେ ଆଇଆଇସି ସେ ତିନି ଜଣ ମହିଳା ପୋଲିସ କି ମୋତେ କହିଥିଲେ ଗାଡ଼ି ଭିତରେ ବସିବାକୁ, ସେତେବେଳେ ବି ମୋ ମୋବାଇଲରେ ମୁଁ ଲାଇଭ୍ ଥାଏ। ଯେତେବେଳେ ଗାଡ଼ିରେ ଘୋଷାଡ଼ିକି ନେଇକି ବସେଇଲେ, ମୁଁ ଜଷ୍ଟ ଅଳ୍ପ ସମୟ ବି ଫେସବୁକ୍ରେ ମୋର ଲାଇଭ୍ ହେଇଛି। ତାପରେ ମୋ ମୋବାଇଲ ସେମାନେ ଛଡ଼େଇବାକୁ ବହୁତ ଚେଷ୍ଟା କରିଥିଲେ। ମୁଁ ଯେତେବେଳେ ମୋବାଇଲ ନ ଦେଇଥିଲି, ମୋ ଲେଫ୍ଟ ସାଇଡ଼୍ରେ ଦୁଇ ଜଣ ପୋଲିସ ବସିଥିଲେ, ରାଇଟ୍ ସାଇଡ଼୍ରେ ଜଣେ ପୋଲିସ ବସିଥିଲେ। ମୋତେ ନିର୍ମମ ଭାବରେ ମାଡ଼ ମାରିଥିଲେ, ମୋ ପିଠିକି ମାରିଥିଲେ, ମୋ ଛାତିକି ମାରିଥିଲେ ଏବଂ ମୋ ମୁହଁରେ ଜାବଡ଼ା ଫାବଡ଼ା ମାରିଥିଲେ। ମୋ ହାତ ବି ଏଞ୍ଜର୍ଡ ଥିଲା, ମୋ ଗୋଡ଼ ବି ଏଞ୍ଜର୍ଡ ଥିଲା। ମୋତେ ବହୁତ ମାଡ଼ ମାରିଥିଲେ। ତାପରେ ନେଇ ମୋତେ ଥାନା ଭିତରେ ବସେଇଥିଲେ। ଯେତେବେଳେ ମୁଁ ଅସୁସ୍ଥ ହେଇଥିଲି, ତାପରେ ମୋତେ ମହାକାଳପଡ଼ା ମେଡ଼ିକାଲ, ତାପରେ ମୋତେ ଇଚ୍ଛାପୁର ହସ୍ପିଟାଲ ନେଇଥିଲେ। ସେଠି ବି ତାଙ୍କ ମନ ଶାନ୍ତି ହେଇନଥିଲା। ସେଠି ବି ମୋତେ ଜଗିକି ରହିଥିଲେ। ମୋ କ୍ୟାମେରାରେ ମୋତେ ଭିଡ଼ିଓ କରାଯାଉଥିଲା, ବାଥରୁମ୍ ଗଲାବେଳକୁ ବି ଭିଡ଼ିଓ କରୁଥିଲେ, ମୁଁ ଖାଇଲା ବେଳକୁ ଭିଡ଼ିଓ କରୁଥିଲେ। ମୋତେ ବହୁତ ସେମାନେ ବହୁତ ମାନସିକ, ଶାରୀରିକ ବହୁତ ଯନ୍ତ୍ରଣା ଦେଇଛନ୍ତି। ଆପଣ ଯେଉଁ କହିଲେ ମୁଁ ବିଜେପି ସମର୍ଥିତ ସରପଞ୍ଚ, ବିଜେପି ସମର୍ଥିତ ନୁହଁ ମୁଁ। ମୁଁ ଆଗରୁ ବି ସେ ଜିନିଷ କହିଛି। ମୁଁ ଯେତେବେଳେ ମୋ ପଞ୍ଚାୟତରେ ଇଲେକ୍ସନ୍ ଲଢ଼ିଥିଲି, ମୁଁ ସ୍ୱାଧୀନ ଭାବରେ ଲଢ଼ିଥିଲି। ତାପରେ କିଏ ବ୍ୟକ୍ତିଗତ କେଉଁ ଦଳକୁ ଭଲ ପାଉଥାଇପାରେ, ବଟ୍ ସେଇଟା ମୁଁ କହିବାକୁ ଚାହିଁବିନି। କିଏ ସମସ୍ତଙ୍କର ଯେଝା ଯେଝା ଚଏସ୍ ଅଛି। ଆଉ ଯେଉଁ ଦଳ କଥା କହିଲେ, ତ ଏମ୍ଏଲ୍ଏଙ୍କୁ ବି ବହୁତ ସାହାଯ୍ୟ କରାହେଇଥିଲା ଏ ଜିନିଷରେ, କିନ୍ତୁ ଏମ୍ଏଲ୍ଏ ଏଇଠି ଯେଉଁ କାମ କରୁଛନ୍ତି, ମୋତେ ଲାଗୁଛି ଏମ୍ଏଲ୍ଏ ହେବା ପାଇଁ କେଉଁଠି ନା କେଉଁଠି ଯୋଗ୍ୟ ନୁହନ୍ତି ସେ। ଆଜ୍ଞା, ଏବେ ବି ଯେତେବେଳେ ବିଜେପି ମେମ୍ବରସିପ୍ କରାହେଉଥିଲା, ସେତେବେଳେ ଆମେ ମେମ୍ବରସିପ୍ କରେଇଛୁ ଏବଂ ନିଜେ ବି ମେମ୍ବର ମୁଁ ଅଛି। 2017 ମସିହାରେ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଭାବେ ମୁଁ କାମ କରିଛି। ଦୁଇ ଏବେ ନୁହଁ, 17 ମସିହାରୁ ମୁଁ।
ମୁଁ ବିଜେପିର କର୍ମୀ। ସେତେବେଳେ ବି ଆମର ବହୁତ ପ୍ରୋଗ୍ରାମ କରିଛୁ, ବହୁତ ପ୍ରୋଗ୍ରାମର ଫଟୋ ଭିଡ଼ିଓ ବି ଯେଉଁଟା ସୋସିଆଲ ମିଡ଼ିଆରେ ଏବେ ବି ବୁଲୁଛି। ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲି, ମୋର ଯେତେ ଚେଷ୍ଟା ମୁଁ ଚିଠି ମାଧ୍ୟମରେ କଲି, କିନ୍ତୁ କୌଣସି ସୁଫଳ ପାଇଲି ନାହିଁ। ତ ସେଥିପାଇଁ ମୁଁ ବାଧ୍ୟ ହୋଇ ଆଜି ଆମରଣ ଅନଶନରେ ବସିଲି। ଯେତେବେଳେ ଅତନୁଙ୍କ ନାଁ ନେଉଛନ୍ତି, ଏଠି ମୁଁ ଛୋଟ ଛୁଆ ନୁହଁ, ମୁଁ 10,000 ଲୋକଙ୍କର ଲୋକ ପ୍ରତିନିଧି। ମୋ ସେତିକି ସାଧାରଣ ଜ୍ଞାନ ଅଛି, ମୁଁ ନିଜ ବୁଦ୍ଧିରେ ନିଜେ ଚାଲିପାରିବି। ତ ମୁଁ କାହିଁକି କାହା କଥାରେ ପରିଚାଳିତ ହେବି? ଏଠି ଯେଉଁ କହୁଛନ୍ତି ଦୁର୍ଗା ବାବୁ କି ଅତନୁ ସବ୍ୟସାଚୀଙ୍କ ନାଁରେ କଥାରେ ଚାଲୁଛି, ଯଦି ମେଡ଼ିକାଲ ଆସି ଜଣେ କିଏ ସାହାଯ୍ୟ କରିଦେଲେ ତ ସେ ସେଠି ସହିପାରିଲେନି। ଯେତେବେଳେ ଆମ ନିଜର ଯେଉଁ MLA Durga Prasad Nayak ଅଛନ୍ତି, ଯେତେବେଳେ ମୋତେ ବେଡ଼୍ ସେଠି ମିଳୁନଥିଲା, ମୋତେ ତଳେ ଫୋପାଡ଼ିକି ରଖିଥିଲେ। ଯେତେବେଳେ ମୋତେ ଜେଲରୁ ମୁଁ ଫେରେଇକି ଆଣିକି ହସ୍ପିଟାଲରେ ଆଡ଼ମିସନ୍ କଲେ, ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ଆସି ସେଠି 10 ମିନିଟ୍ ଭିତରେ ବେଡ଼୍ ଯୋଗାଡ଼ କରିଦେଲେ, ତ କେଉଁଠି ନା କେଉଁଠି ସେଇଟା ତାଙ୍କୁ ଝଟକା ଲାଗିଥିବ, କିଏ କେମିତି ବେଡ଼୍ କରିଦେଲେ। ବାଧ୍ୟ ହେଇକି କେଉଁଠି କିଛି ନ ପାଇକିରି ତ ଗପିଛନ୍ତି କି ଏଠି ବିରୋଧୀ ଦଳଙ୍କ କଥାରେ ନାଚୁଛି। କିନ୍ତୁ ମୁଁ 17 ମସିହାରୁ ହିଁ ମୁଁ ବିଜେପି କର୍ମୀ। କେଉଁ ଦିନ କେଉଁଠି ଦେଖିନଥିବେ ମୋ ବିକେରେ ଗୋଟେ ଉତ୍ତର ବି ପଡ଼ିଥିବ ବିଜେଡ଼ିର। ମିନିଷ୍ଟର ଥିଲେ ଅତନୁ ସବ୍ୟସାଚୀ ନାୟକ, ଯେଉଁ ପ୍ରୋଗ୍ରାମ ହୁଏ ତ ସେଠି PR member ମାନେ ଯାଆନ୍ତି, PR member ମାନଙ୍କୁ ଇନଭାଇଟ୍ ହୁଏ। ତ ମୁଁ ସେଇ ପ୍ରୋଗ୍ରାମର ଫଟୋ ଭିଡ଼ିଓ ଦେଖେଇକି ସେମାନେ କହୁଛନ୍ତି କି ବିରୋଧୀ ଦଳ କଥାରେ ଚାଲିଛି। ଏଇ କଥାକୁ ମୁଁ ସମ୍ପୂର୍ଣ୍ଣ ଭାବେ ବହିଷ୍କାର କରୁଛି କି କାହା କଥାରେ ମୁଁ ପରିଚାଳନା ହେଉନି। ମୋ ନିଜର ଯେତିକି ବୁଦ୍ଧି ବିବେକ ଅଛି, ମୋ ଘର ଲୋକ, ମୋ ମାତା ପିତାଙ୍କ ପରାମର୍ଶ ନେଇକି ମୁଁ କରୁଛି। ଜିଲ୍ଲା ପରିଷଦ ତ ନୁହଁ, ଜିଲ୍ଲା ପରିଷଦ ସେଠି ବିଜେଡ଼ିର ଅଛନ୍ତି ଚେୟାରମ୍ୟାନ୍, ଆଉ ଆମ ଯେଉଁ ସମିତି ସଭ୍ୟ ଅଛନ୍ତି, ସିଏ ବି ଯେତେବେଳେ 2022ରେ ଇଲେକ୍ସନ୍ ଜିତିଲା ପରେ ସିଏ ବି ଅତନୁ ସବ୍ୟସାଚୀଙ୍କ ନାୟକଙ୍କ ପଛରେ ବହୁତ ଗୋଡ଼େଇଛନ୍ତି। ଯେଉଁ ସମିତି ସଭ୍ୟ କହୁଛନ୍ତି, ତାଙ୍କ ନାଁରେ ବା ପୂର୍ବରୁ ମର୍ଡର କେସ୍ ଅଛି, ଆପଣ ସେଇଟାକୁ ଖୋଜୁନାହାନ୍ତି। ଯେତେବେଳେ ବାହା ନ ହେଇଥିଲେ, ଯେତେବେଳେ ଆସିକି ରାକେଶ ସୁତାରକୁ ବାହା ହେଲେ, ସେତେବେଳୁ ତାଙ୍କ ନାଁରେ ମର୍ଡର କେସ୍ ଅଛି ଆମ ସମିତି ସଭ୍ୟଙ୍କ ନାଁରେ। ତାପରେ ଯେତେବେଳେ 2022 ମସିହା ଇଲେକ୍ସନ୍ ଜିତିଲା ପରେ ତାଙ୍କ ସ୍ୱାମୀକି ଯେତେବେଳେ ହାର୍ଟ କିଛି ପ୍ରୋବ୍ଲେମ୍ ବାହାରିଲା, SCB ମେଡ଼ିକାଲରେ ନେଇ ପକେଇଥିଲେ, ସେଇ ଅତନୁ ସବ୍ୟସାଚୀ ନାୟକ ଯାଇକିରି 30,000 ଟଙ୍କା ଦେଇକି ଗୋଟେ ଇଞ୍ଜେକ୍ସନ୍ ଦେବାରୁ ସେ ଆଜି ବଞ୍ଚିଛନ୍ତି। ତ ସିଏ ଲୋକ ହେଉଛନ୍ତି କାହାରି ନୁହଁ, ଯେଉଁଠି ସ୍ୱାର୍ଥ ଦେଖିବେ ସେଇଠି ରହିବେ। ଇଲେକ୍ସନ୍ ବେଳେ ବା ମୋତେ ଜଗିଥିଲେ ମାରିବେ ବୋଲି, କାରଣ ମୁଁ ବିଜେପିରେ କାମ କରୁଥିଲି, ସେ ବିଜେଡ଼ିରେ କାମ କରୁଥିଲେ। ଆଉ ଯେଉଁ ଚେୟାରମ୍ୟାନ୍ କହୁଛନ୍ତି, ସେ ବି ଚାହୁଁଥିଲେ କେଉଁଠି ନା କେଉଁଠି ବିଜେଡ଼ି ବେଳେ ହେବା ପାଇଁ ଚେୟାରମ୍ୟାନ୍। ତାଙ୍କୁ ଅତନୁ ସବ୍ୟସାଚୀ ଚଏସ୍ କରିନଥିଲେ, ଆଉ ଜଣକୁ ଚେୟାରମ୍ୟାନ୍ କରିଥିଲେ। ସେଥିପାଇଁ ସେ ଲାଗିକି କୋଟିଏ ଟଙ୍କା ଖର୍ଚ୍ଚ କରି ଏବେ ଚେୟାରମ୍ୟାନ୍ ହେଇଛନ୍ତି। ଚେୟାରମ୍ୟାନ୍ ନାଁରେ ବର୍ତ୍ତମାନ ରବର ଷ୍ଟାମ୍ପ। ଆଉ ଯେଉଁ ବିଧାୟକ କହୁଛନ୍ତି, ବିଧାୟକଙ୍କ ପ୍ରଶଂସା କରୁଛନ୍ତି, ଏବେ ବି ସେଇ ଚେୟାରମ୍ୟାନଙ୍କ ଫଣ୍ଡସ୍ ବି କାମ ହେଇପାରୁନି, ଚେୟାରମ୍ୟାନଙ୍କ ଫାଇଲ୍ ବି ପଡ଼ିକି ରହୁଛି। ବିଡିଓ ବିନା MLA ଇନଷ୍ଟ୍ରକ୍ସନରେ ଚେୟାରମ୍ୟାନର ବି ଫାଇଲ୍ ସାଇନ୍ କରୁନାହାନ୍ତି, ସେ ନିଜେ ବି କିଛି କରିପାରୁନାହାନ୍ତି। ଆପଣ ଦେଖିଥିବେ ଟଏଲେଟ୍ର ଅବସ୍ଥା ଦେଖିଥିବେ, ମୁଁ ମଝିରେ ଥରେ ଭିଡ଼ିଓ କରିଥିଲି। ଆମେ ମହିଳାଟିଏ ଗଲାବେଳୁ ଟଏଲେଟ୍ ପାଇଁ ସୁବିଧା ନାହିଁ, ବାଲ୍ଟିଟିଏ ନାହିଁ, ପିଇବା ପାଇଁ ପାଣି ନାହିଁ କି ବସିବା ପାଇଁ ବି ଟିକେ ସୁବିଧା ନାହିଁ। ଦେଖା ମୁଁ ତ ଚିଠି କରିଛି, କିନ୍ତୁ ତାଙ୍କର ଯଦି ମାନବିକତା ଥାନ୍ତା ଆଉ ତାଙ୍କର ଯଦି ସେ ଚାହିଁଥାନ୍ତେ ଭେଟିବାକୁ, ସେ ନିଶ୍ଚିନ୍ତ ଭେଟିଥାନ୍ତେ। ଯେତେବେଳେ ସିଏ ଚାହୁଁନାହାନ୍ତି ମୋ ସହିତ ଭେଟିବାକୁ, ମୁଁ କାହିଁକି ଜବରଦସ୍ତି କରିବି ଭେଟିବା ପାଇଁ? ତ ବାଧ୍ୟ ହୋଇ ସେଥିପାଇଁ ମୁଁ ଆମରଣ ଅନଶନରେ ବସିଲି, ମୋତେ ମୋ ନ୍ୟାୟ ପ୍ରଦାନ କରାଯାଉ। ଟଙ୍କାଟା ବି ଏଠି ଇନକମ୍ ହୁଏ ନାହିଁ, ଟଙ୍କାଟା ବି ଇନକମ୍ ହୁଏ ନାହିଁ, କେବେ ବି ଦେଇନୁ। କିନ୍ତୁ ଅଲଗା ଜାଗାରେ ସେ କଲେକ୍ସନ୍ କରନ୍ତି, ବାଲି ହଉ, ମାଟି ହଉ, ଇଟା ଭାଟି ହଉ, ପଞ୍ଚାୟତରୁ ଏବେ ବି ପଇସା ସେ କଲେକ୍ସନ୍ କରୁଛନ୍ତି। ତାକୁ ଛାଡ଼ିକିରି ପଞ୍ଚାୟତ ଡେଭଲପମେଣ୍ଟ କାମରୁ ସେ ମାଗୁଥିଲେ। ଯେତେବେଳେ ଆମେ ଜଣକୁ ଗୋଟେ ଠିକାଦାରକୁ କାମ ଦେଉଛୁ ଆଜ୍ଞା, ଆମେ ତାଙ୍କୁ କେବେ ପଇସା ମାଗିପାରିବୁ କି ଆପଣ ପଇସା ଦିଅନ୍ତୁ ଆମେ MLAକୁ ପିସି ଦେବୁ? କାହିଁକି ନା ସେଠି କାମର କ୍ୱାଲିଟି ଲୋ ହେଇଯିବ। ଯଦି ଗୋଟେ ଆମେ ସେଠୁ କିଛି ବି ପଇସା ବାହାର କରୁଛୁ, ନିଶ୍ଚିନ୍ତ ଭାବରେ କାମର କ୍ୱାଲିଟି ଲୋ ହେବ। ତ ଏଇ ଯେଉଁ କାମ କଥା କହିଲେ, କାମ ଯେତିକି ବି ହେଉଛି ଆମର ଭଲ କାମ ବି, ବହୁତ ଭଲ କାମ ବି ଯେତିକି ହେଇଛି, ଆପଣ ଦେଖିବେ ବି ଯାଇକି, ବହୁତ ଭଲ କାମ ହେଇଛି। ତ ଏଇ ଯେଉଁ ପିସି କଥା ରହିଲା, ସେଟାକୁ ଡାଇରେକ୍ଟ ମୁଁ ମନା କରିଥିଲି, ଆମେ ଟଙ୍କାଟେ ବି ପିସି ଦେଇପାରିବୁ ନାହିଁ। ତାପରେ ତାଙ୍କର ଆକ୍ରୋଶ ସେ ଦେଖେଇଥିଲେ। ଲୁଚିକି ଭେଟିବାକୁ ମୁଁ ତ ଜାଣିନି, ମୁଁ ମେଡ଼ିକାଲ ବେଡ଼୍ରେ ଥିଲି, ମୋତେ ଗୋଟେ ଥର ସେ ଭେଟିଛନ୍ତି। ଯେଉଁ ମୁଁ ତଳେ ପଡ଼ିଥିଲି, ମୋତେ ବେଡ଼୍ ଦିଆଯାଇନଥିଲା, ସେତିକିବେଳେ ସେ ବେଡ଼୍ର ଆରେଞ୍ଜମେଣ୍ଟ କରେଇଥିଲେ। ସେଇଟା ସେଇ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ବି ପକେଇଛନ୍ତି କି ଆମେ କ'ଣ ହସ୍ପିଟାଲ କରିଥିଲୁ ଲୋକ ପ୍ରତିନିଧିଙ୍କୁ ଏଇ ଅବସ୍ଥାରେ ପକେଇବାକୁ? ଆଉ ଏଠି ବେଡ଼୍ ନାହିଁ ଗୋଟେ ଲୋକ ପ୍ରତିନିଧି ପାଇଁ, ସାଧାରଣ ଲୋକ କେତେ ହଇରାଣ ହେଉଥିବେ। ତାପରେ ମୋତେ ବେଡ଼୍ ଦିଆଯାଇଥିଲା। ସେଇ ଗୋଟେ ଥର ହିଁ ମୁଁ ତାଙ୍କ ସହିତ ସେଇଠି ଭେଟ ହେଇଛି। ଜଷ୍ଟ ସେ ଠିଆ ହେଇଥିଲେ, ମୁଁ ଶୋଇକି ରହିଥିଲି, ତାପରେ ମୁଁ ଭେଟ ହେଇନି ତାଙ୍କ ସହିତ।